ତୁ ପାପିଟା, ତୋ ଘଇତାକୁ ସେଇଥିପାଇଁ ଛାଡ଼ପତ୍ର ଦେଇକିରି ଅଛୁ, ତୁ ସେଇଥିପାଇଁ ପାପ କରିଛୁ ବୋଲି ଏକୁଟିଆ ରହୁଛୁ।
ଆଜି ଜଣେ ମହିଳା ସୁନ୍ଦର ହାବିଲଦାର ମୁହଁ ଖୋଲୁଛନ୍ତି। ତାଙ୍କ କହିବା କଥା ହେଉଛି ଯେ ସେ ନିର୍ଯାତିତ। ଦର୍ଶକ ବନ୍ଧୁ, ପୋଲିସ ବର୍ଦ୍ଦିରେ ଥାଇ ସେ ନିର୍ଯାତିତ। ଭୁଲ କୋଉଟା ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି, ଯାହା ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ଅଭିଯୋଗ ଏହା ହେଉଛି ମହିଳା ବୋଲି ଆଙ୍କୁ ନିର୍ଯାତନା ଦିଆଯାଉଛି। ଅଭିଯୋଗ ହେଉଛି ସୁନ୍ଦରୀ ବୋଲି ନିର୍ଯାତନା ଦିଆଯାଉଛି। ଅଭିଯୋଗ ହେଉଛି ଯେ ସ୍ୱାମୀଙ୍କ ଠାରୁ ଦୂରରେ ରହିଛି ବୋଲି ତାଙ୍କୁ ପାପୀ ବୋଲି କୁହାଯାଉଛି। ଅଭିଯୋଗ ହେଉଛି ଛୋଟ ଝିଅକୁ ନେଇ ସାଙ୍ଗରେ ଅଲଗା ରହିବାଟା ପାଇଁ ତାଙ୍କୁ ପାପ କାମ କରୁଛୁ ବୋଲି କୁହାଯାଉଛି। ବାରମ୍ବାର ପାପୀ, ପାପ କାମ କରୁଛୁ, ସ୍ୱାମୀଠାରୁ ଦୂରେଇ ରହୁଛୁ, ଏମିତି କିଏ କହୁଛି? ଆଉ ଜଣେ ପୋଲିସ ଅଫିସର କହୁଛି। କାହାକୁ କହୁଛି? ଜଣେ ମାଟିଆ ବର୍ଦ୍ଦି ପୋଲିସ ଅଫିସର ମହିଳା କର୍ମଚାରୀଙ୍କୁ କହୁଛି। ଦର୍ଶକ ବନ୍ଧୁ, ଏ କଷ୍ଟ, ଏ ଯନ୍ତ୍ରଣା ଛାତିରେ ଚାପି ରଖି ରଖି ଜଣେ ମହିଳା ହାବିଲଦାର ଆଜି ମୁହଁ ଖୋଲିଛନ୍ତି। ଗଣମାଧ୍ୟମ ଆଗରେ ମୁହଁ ଖୋଲି କାନ୍ଦି ପକାଇଛନ୍ତି। କହିଛନ୍ତି ଯେ ମୁଁ ମୋ ଝିଅକୁ, କୁନି ଝିଅକୁ ଶୁଖିଲା ମ୍ୟାଗି ଖାଇ ବଞ୍ଚେଇ।
ଏମାନେ ମୋତେ ବାହାରକୁ ଡ୍ୟୁଟି ପଠାଇ ଦିଆଯାଏ। ମୋ ଝିଅ ଶୁଖିଲା ମ୍ୟାଗି ଖାଇକିରି ରହେ ଘରେ। ମୋ ଝିଅ ଖାଇବା ବନେଇ ଜାଣିନି ଆଜ୍ଞା। ମୋ ଝିଅକୁ 10-11 ବର୍ଷ ଛୁଆଟେ କ'ଣ ବନେଇ ଜାଣିଛି କୁହନ୍ତୁ?
ମୁଁ ପୋଲିସ ଚାକିରି କରିଛି ବୋଲି ମୋ ଛୁଆକୁ ସମୟ ଦେଇପାରୁନି। ମୁଁ ପୋଲିସ ଚାକିରି କରିଛି ବୋଲି ପୁରୁଷ ପୋଲିସ ଅଫିସରଙ୍କ ସହିତ ଅନେକ ସମୟ ରହିବାକୁ ପଡୁଛି, ଚାକିରି କରିବାକୁ ପଡୁଛି, ଦୂର ଦୂର ଜାଗାକୁ ଯାଇ ଚାକିରି କରିବାକୁ ପଡୁଛି। ଅଫିସରେ ଅନେକ ମହିଳା କର୍ମଚାରୀ ଅଛନ୍ତି, କିନ୍ତୁ ମୋ ଉପରେ ଅଧିକ କଷ୍ଟ ଦିଆଯାଉଛି। ବଡ଼ ବାବୁମାନେ ଜାଣିଶୁଣି କଷ୍ଟ ଦେଉଛନ୍ତି। ମୋତେ ନ୍ୟାୟ ଦିଅନ୍ତୁ।
ଡ୍ୟୁଟି ବ୍ୟତୀତ ବି ଅଲଗା ଟାଇମ୍ରେ ବିନା କାରଣରେ ବାରମ୍ବାର ମୋତେ ଅଫିସକୁ ଡାକନ୍ତି, ଘଣ୍ଟା ଘଣ୍ଟା ଠିଆ କରିଦେଇଥିବେ, କିଛି କାମ ନଥିବ, ହାରାସ କରନ୍ତି। ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପଚାରିବେ, ଆରେ ସେ କ'ଣ ପାଇଁ ଠିଆ ହେଇଛି? 3 ଜଣ ମହିଳା ହାବିଲଦାର ଅଛନ୍ତି, କିନ୍ତୁ 22 ଜଣ ପୁଅ ପିଲା ହାବିଲଦାରଙ୍କ ଭିତରେ ମୋତେ ଜଣେ ଝିଅକୁ ବାହାର ଜିଲ୍ଲାକୁ ପଠାଇ ଦିଆଯାଏ, କଳାହାଣ୍ଡି ଜିଲ୍ଲାକୁ, ଜେନେରାଲ ଇଲେକ୍ସନ୍ ଯେଉଁଟା ଗଲା ୟା ପୂର୍ବରୁ ସେତେବେଳେ। ମୋତେ ବିଭାଗରୁ ନ୍ୟାୟ ମିଳିବ ବୋଲି କୌଣସି ଆଶା ନାହିଁ। ସେଇଥିପାଇଁ ତ ମୁଁ ଆଜି ଚାକିରିକୁ ଜୀବନରୁ ବାହାର କରିବା ପାଇଁ ଚେଷ୍ଟା କରୁଛି।
ଆଜି ନ୍ୟାୟ ଭିକ୍ଷା କରିଛନ୍ତି ଜଣେ ମହିଳା ହାବିଲଦାର। ମହିଳା ହାବିଲଦାରଙ୍କ ପିଟିସନ ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଜଣେ ବରିଷ୍ଠ ମହିଳା ଡିଏସ୍ପି ଏହାର ଇନକ୍ୱାରି କରିବେ। ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରର ଆଉ ଜଣେ ମହିଳା ଡିଏସ୍ପି ଇନକ୍ୱାରି କରିବେ, ତଦନ୍ତ କରିବେ। ଆଶା ଜଣେ ମହିଳା ହୋଇ ଜଣେ ମହିଳାଙ୍କର ଦୁଃଖ ବୁଝିପାରିବେ। ଏ ଖବର ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଜଣେ ପୋଲିସ ଯେ ନ୍ୟାୟ ଦିଏ ସେ ଆଜି ନ୍ୟାୟ ମାଗୁଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।